ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR examination 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ସେ ଆପ୍ଲାଏ ପ୍ରୋସେସ୍ରେ ବହୁତ ସାରା ପିଲାମାନଙ୍କର ଦ୍ୱନ୍ଦ୍ୱ ରହିଛି ଯେ OSSTET notification ଆସିଗଲା ଯେ ଆମର ଏବେ LTR ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏହାର କ'ଣ ସତ୍ୟାସତ୍ୟ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ ଗୋଟେ ଛୋଟିଆ ରିକ୍ୱେଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ କରିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆବେଦନ ପାଇଁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ତ ଆମେ ସେଥିରେ କଥା ହେବା। ଏବଂ ଯଦି ଆପଣଙ୍କର ଆପ୍ଲାଏ ହୁଏ, ତାହେଲେ କ'ଣ ସତରେ ଡିସେମ୍ବର 1ରୁ ଆପ୍ଲାଏ ହେବ? ତ ଏ ନେଇକି ଆମେ ଡିଟେଲ୍ସ କଥା ହେବା। ତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ଆପଣମାନେ ନୋଟିଫିକେସନ୍ ଦେଖିଥିବେ। ତ ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିଥିଲା OSSSC ତରଫରୁ, 6025 ପୋଷ୍ଟ ଆପଣଙ୍କର ଲିଭ୍ ଟ୍ରେନିଂ ରିଜର୍ଭ LTR ପାଇଁ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 30 ଅକ୍ଟୋବରରୁ ଷ୍ଟାର୍ଟ ହେବାର ଥିଲା, ତ ତାକୁ ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି। ତ ଯେଉଁ ଆର୍ଟ୍ସର ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସିରେ ଆପଣଙ୍କର କିଛିଟା ଚେଞ୍ଜେସ୍ ହେବାର ଅଛି। ତ ପର୍ଟିକୁଲାର ଆପଣଙ୍କର ତ ମେନସନ୍ ନାହିଁ କ'ଣ ଚେଞ୍ଜେସ୍ ହେବାର ଅଛି। ଯାହାକି ଆମେ ଦେଖିଥିଲେ ଯେ ଆର୍ଟ୍ସର କିଛି ପୋଷ୍ଟକୁ ରିଡ୍ୟୁସ୍ କରିକି ତାକୁ ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟରେ କନଭର୍ଟ କରିବା ପାଇଁ ଆପଣଙ୍କର ଏକ ପୋଷ୍ଟପୋନ୍ କରାଯାଇଛି। ତ ସେଇଟା ଆପଣଙ୍କର କେମିତି ରିଡ୍ୟୁସ୍ ନ ହେଉ ଏବଂ ତା ସହିତ ସେଇଟା ଅଲଗା ପୋଷ୍ଟ ଆପଣଙ୍କର ଆସୁ ଏବଂ ଆପ୍ଲାଏ ଯଥାଶୀଘ୍ର ଷ୍ଟାର୍ଟ ହେଉ, ତ ଏ ନେଇକି ସବୁକିଛି କାର୍ଯ୍ୟ ଆପଣଙ୍କ ହାତରେ ରହିଛି। ଆପଣମାନେ ଯଦି ଚେଷ୍ଟା କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ଆପ୍ଲାଏ ଡିସେମ୍ବର ମାସରୁ ଷ୍ଟାର୍ଟ ହେଇଯିବ। କାରଣ ଆପଣ ଜାଣିଥିବେ ଯେ OSSTET ଗୋଟେ ଅବଷ୍ଟାକିଲ୍ ଥିଲା, ଯେଉଁଟାକି OSSTET ପାଇଁ ହୁଏତ ଆମର ପୋଷ୍ଟ ବା ଆପ୍ଲାଏ ଆରମ୍ଭ ହୋଇପାରୁନଥିଲା। ତ OSSTET ତ ଅଲରେଡ଼ି ଆପଣଙ୍କର ଆସିସାରିଛି। ତ ଏ ନେଇକି ବହୁତ ସାରା ପିଲା ଆପଣଙ୍କର ଏକ ଦାବିପତ୍ର ମଧ୍ୟ ଜଣେଇଛନ୍ତି। ଆପଣଙ୍କର ଯେଉଁ ରହିଛନ୍ତି ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ଯାହାର ବିଷୟ ଆପଣମାନେ ଦେଖିପାରୁଥିବେ ଯେ LTR ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ବିଳମ୍ବ ସମ୍ପର୍କରେ ଶୀଘ୍ର ହସ୍ତକ୍ଷେପ ପାଇଁ ଅନୁରୋଧ। ମାନନୀୟ ମନ୍ତ୍ରୀ ମହୋଦୟ, ଆମେ LTR ଶିକ୍ଷକ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ ନିମ୍ନଲିଖିତ ବିଷୟକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଅକ୍ଟୋବର 30, 2024ରେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା କଳା ବିଭାଗର ଭ୍ୟାକେନ୍ସି ସଂଶୋଧନକୁ କାରଣ ଦର୍ଶାଇ ବିଳମ୍ବ କରାଯାଇଛି। ତ ଗତ 2 ବର୍ଷ ସମୟ ଧରି ଏହି ନିଯୁକ୍ତି ପାଇଁ ଅପେକ୍ଷା କରିଥିବା ଆମେ ପ୍ରାର୍ଥୀମାନେ ବାରମ୍ବାର ହେଉଥିବା ବିଳମ୍ବ ପାଇଁ ଆଶାହୀନ ଏବଂ ଆକାଂକ୍ଷାହୀନ ହୋଇପଡ଼ିଛୁ, ଯାହା ଆମେ ପେସା ଓ ଜୀବନଯାପନ ଉପରେ ଗଭୀର ପ୍ରଭାବ ପକାଉଛି। ତ ସେଥିପାଇଁ ଆମର ନିମ୍ନଲିଖିତ ଅନୁରୋଧ ଗୁଡ଼ିକୁ ଦୟାକରି ଆପଣଙ୍କ ଶୀଘ୍ର ହସ୍ତକ୍ଷେପ ପାଇଁ ଅନୁରୋଧ କରୁଛୁ। ତ ଯେଉଁ ଦୁଇଟା ଦାବି ଆପଣଙ୍କର ରହିଛି, ପ୍ରଥମ ଦାବି ରହିଛି, OSSSC ଶୀଘ୍ର ଏହି ସମସ୍ୟା ଗୁଡ଼ିକୁ ସମାଧାନ କରି ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଉ ଏବଂ 2 ନମ୍ବର ରହିଛି, ପ୍ରକାଶିତ ଆଡ଼ଭର୍ଟାଇଜମେଣ୍ଟରେ ଅନ୍ୟ କୌଣସି ପରିବର୍ତ୍ତନ ନ କରାଯାଉ। ତ ଇଏ ତ ରହିଛି ଆପଣଙ୍କର ଦାବିପତ୍ର, କିନ୍ତୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଆସନ୍ତାକାଲି ରହିଛି ନଭେମ୍ବର 18, ଯେଉଁଥିରେ କି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଏକ ଆନ୍ଦୋଳନର ଡାକରା ଦିଆଯାଇଛି, ଯେଉଁଥିରେ କି ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ନିବେଦନ କରିବାର ଅଛି, ଯାହାକି ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବା ପାଇଁ। ତେଣୁ ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲ୍ ତରଫରୁ, ଯେଉଁମାନେ ବି ମୋ ଚ୍ୟାନେଲ୍ରୁ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ବି ପ୍ରିପାରେସନ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ସମସ୍ତେ ଯାଆନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ LTR ନିଯୁକ୍ତିର ଆପ୍ଲାଏ ଯଥାଶୀଘ୍ର ହେଉ, ନହେଲେ ଆପଣଙ୍କର SSD ଯେଉଁଭଳି ଭାବରେ ପରିସ୍ଥିତି ହେଇଥିଲା, ତ ସେଇଭଳି ଭାବରେ ଆପଣଙ୍କର ପରିସ୍ଥିତି ହେବ ଯେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ କିନ୍ତୁ ଆପ୍ଲାଏ ଷ୍ଟାର୍ଟ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ। ମାନ୍ୟବର ସରକାରଙ୍କୁ ଏତିକ ଅନୁରୋଧ, ହାଇସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ନିମନ୍ତେ OSSC ଦ୍ୱାରା ପ୍ରକାଶ ପାଇଥିବା 6025 LTR poster ଆବେଦନ ତାରିଖ ଶୀଘ୍ର ଆଣନ୍ତୁ। ତ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କର ହାଇସ୍କୁଲ ଆଶାୟୀ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆପଣଙ୍କର ଡାକରା ଦିଆଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ସମସ୍ତେ ଯାଆନ୍ତୁ ଏବଂ ଆପଣଙ୍କର ସଂଖ୍ୟାକୁ ଯଦି ଆପଣ ସରକାରଙ୍କ ଆଗରେ ଉପସ୍ଥାପନା କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଥାଶୀଘ୍ର ଆପ୍ଲାଏର ଡେଟ୍ ଦେଖିବା ପାଇଁ ପାଇବେ। ତ ନିହାତି ଭାବରେ ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଯିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦାବି ରହିଛି, ତ ସେ ଦାବି ଗୁଡ଼ିକୁ ଆପଣମାନେ ଜଣାଇବେ ଏବଂ ତା ସହିତ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଶୀଘ୍ର ଷ୍ଟାର୍ଟ ହେଇଯିବ ମୁଁ ଆଶା କରେ। ତ ନିହାତି ଭାବରେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନଙ୍କର ପ୍ରକୃତରେ ଗୋଟିଏ ଜବ୍ ଆବଶ୍ୟକତା ରହିଛି ହାଇସ୍କୁଲରେ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ଏବଂ ତା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.